ସାଙ୍ଗମାନେ, ଦେଖନ୍ତୁ ଟିକେ ଝିଅଟୁ କେମିତି ଗୋଟେ ଗାଡ଼ିରେ ଡେରି ହେଇକି ସେଲ୍ଫି ନେଉଥିବା ସମୟରେ, ଆଉ ଠିକ ସେଇ ଟାଇମରେ ଗାଡି ମାଲିକ ଫୋନରେ କଥା ହେଇ ଆସୁଛି। ଆଉ ସେ ଝିଅଟି ତା ଗାଡି ଆଗରେ ସେଲ୍ଫି ନେଉଥିବା ସମୟରେ ସେ ଲୋକଟି ଜାଣି ଶୁଣି ଟିକେ ଡେରି ହେଇକି ଠିଆ ହେଇ ପଡୁଛି। ଆଉ ଠିକ ସେଇ ଟାଇମରେ ସେ ଝିଅଟିର ନଜର ସେ ଲୋକଟି ଉପରେ ପଡୁଛି। ଆଉ ସେ ଝିଅଟି କହୁଛି, ଆରେ ଦେଖ ଦେଖ, କେମିତି ସେ ବାଷ୍ଟାର୍ଡ ଆମ ଗାଡିରେ ଡେରି ହେଇକି ଠିଆ ହେଇଛି ଆଉ ଗୋଡ ଲଗେଇକି ଗାଡି କେମିତି ସ୍କ୍ରାଚ କରୁଛି। ଆଉ ସେ ଝିଅଟି କହୁଛି, ଏ ଶଳାକୁ ନାମ ନଦେଲେ ହବନି। ଆଉ ସେ ଝିଅଟି ସାଙ୍ଗେ ସାଙ୍ଗେ ସେ ଲୋକଟି ପାଖକୁ ଚାଲି ଯାଉଛି ଆଉ ସେ ଲୋକଟିକୁ ପେଲିକି ଗାଡି ଉପରୁ ହଟେଇ ଦଉଛି ଆଉ କହୁଛି, ଶଳା ଛୋଟ ଲୋକ, ତୋର ସାହସ କେମିତି ହେଲା ଆମ ଗାଡିରେ ଡେରି ହେଇକି ଠିଆ ହେବାକୁ? ଆଉ ସେ ଲୋକଟି କହୁଛି, ଓ ମ୍ୟାଡାମ, ଟିକେ ଦେଖିକି କଥାବାର୍ତ୍ତା କରନ୍ତୁ, ମୁଁ ତ ଖାଲି ଟିକେ ଗାଡିରେ ଡେରି ହେଇକି ଠିଆ ପଡିଥିଲି, ତୁମ ଗାଡିକି ତ ଭାଙ୍ଗି ଦେଇନି। ଆଉ ସେ ଝିଅଟି କହୁଛି, ଶଳା ଛୋଟ ଲୋକ ଭିକାରୀ, ଓଲଟା ଆମ ଗାଡିରେ ଡେରି ହେଇକି ମତେ 22 ଫୁଟିଆ ମାରୁଛୁ। ଆଉ ସେ ଝିଅଟି କହୁଛି, ଶଳା ଭୁଲ କରିକି ପୁଣି ମୁହଁ ଫୁଟାଣି କଥାବାର୍ତ୍ତା କରୁଛୁ, ଦେଖିବୁ ଏନା ଚିଲେଇ ଚିଲେଇ ଲୋକମାନଙ୍କୁ ଡାକିବି, ଶଳାକୁ ବାଡେଇକି ଏକାଥରେ ସାଇଜ କରିଦେବେ। ଆଉ ସେ ଲୋକଟି କହୁଛି, ଡାକ, କାହାକୁ ଡାକିବ, ଶଳା ମୁଁ ସାଇଜ ହେବି କି ତମମାନେ ସାଇଜ ହବ ଏକାଥରକେ ଜାଣିବ। ଆଉ ସେ ଝିଅଟି କହୁଛି, ଏ ଶଳା ଛୋଟ ଲୋକଙ୍କ ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ, ଚାଲ ଚାଲ ଆମେ ଫଟୋ ଉଠେଇବା। ଆଉ ସେ ଝିଅଟି ପୁଣି ଯାଇକି ସେ ଦାମୀ ଗାଡି ଆଗରେ ଫଟୋ ଉଠେଇବାକୁ ଲାଗୁଛି। ଆଉ ଠିକ ସେଇ ସମୟରେ ସେ ଲୋକଟି ଯାଇକି ସେ ଗାଡି କତିରେ ପହଞ୍ଚି ଯାଉଛି। ଆଉ ସେ ଝିଅଟି ଗାଡି ଚାବି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ସେ ଝିଅଟି କହୁଛି, ସାର୍, ଏଟା ଆପଣଙ୍କର ଗାଡି କି? ଆମର ଭୁଲ ହେଇଯାଇଛି ତମକୁ ଏମିତି ଗାଳି କରିକି। ଆଉ ସେ ଲୋକଟି କହୁଛି, ମୋର ତ ଇଚ୍ଛା ହଉଛି ତମ ଦିଟାଙ୍କୁ ଦି କନମୂଳିଆ ବଜେଇବାକୁ, କିନ୍ତୁ ମୁଁ ସେଇ ଟାଇପର ପିଲା ନୁହଁ, ସେଥିପାଇଁ କାହାକୁ ଦୋଷ ଦେବା ପୂର୍ବରୁ ଆଗ ନିଜ ଦୋଷକୁ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ଲୋକଟି ଠିକ କହିଛି ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।